ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଜୀବନ ହାରିଲେ ଯବାନ। ସୁନ୍ଦରଗଡ଼ ଲାଠିକଟା ଥାନା ମାଟକଝରଣ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କ୍ୟାମ୍ପ ଭିତରେ ନିଜକୁ ଗୁଳି କଲେ ସିଆରପିଏଫ୍ର ଯବାନ। ମୃତ ଯବାନ ଜଣଙ୍କ ହେଲେ ସୁଭାଷ ପ୍ରସାଦ। ସେ ସିଆରପିଏଫ୍ରେ ହାବିଲଦାର ବା ର୍ୟାଙ୍କରେ ଅଛନ୍ତି ଏବଂ ଗୁଳିମାଡ଼ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ମୃତ ଯବାନଙ୍କର ଘର ଉତ୍ତରପ୍ରଦେଶ ବଲିଆ ଜିଲ୍ଲା ନନ୍ଦପୁର ଗାଁରେ ଥିବା ସୂଚନା ମିଳିଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପବନ, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ଜଣାପଡୁଛି କି କଣ କାରଣ ହୋଇଥାଇପାରେ, କାହିଁକି ସିଆରପିଏଫ୍ ଯବାନ ନିଜ ବନ୍ଧୁକରେ ନିଜକୁ ହିଁ ଗୁଳି କରି ହତ୍ୟା କଲେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପରେ ଚିନ୍ତାଜନକ ବିଷୟ ଏବଂ ଜଣେ ସିଆରପିଏଫ ଯବାନ, ଆପଣ ଜାଣିଛନ୍ତି ଯେ ଯବାନ ଯୋଉମାନେ ହେଇଥାନ୍ତି ସେମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ସେମାନେ ଏଭଳି ଭାବରେ ସୁଇସାଇଡ କରିବା ଭଳିଆ ପଦକ୍ଷେପ ନିଅନ୍ତି ନାହିଁ। କିନ୍ତୁ ଏମିତି କଣ ଘଟିଲା ତାଙ୍କ ସହିତ ଯେ ସେ ହାବିଲଦାର ଜଣକ, ସିଆରପିଏଫ ଯବାନ ଜଣକ ନିଜ ଗୁଳିରେ, ନିଜ ବନ୍ଧୁକ ନିଜ ଗୁଳିରେ ନିଜକୁ ସୁଇସାଇଡ ଆଟେମ୍ପ୍ଟ କରିଛନ୍ତି? ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଏବଂ ରଶ୍ମି, କହି ରଖେ ଏଠି ଯେ ଯୋଉ ଯବାନ ଜଣକ ଯୋଉ ଆତ୍ମହତ୍ୟା କରିଛନ୍ତି, ତାଙ୍କର ମୃତ ଶରୀରକୁ ରାଉରକେଲା ସରକାରୀ ହସ୍ପିଟାଲ ରଖାଯାଇଛି। ପରିବାର ଲୋକେ ଆସିବା ପରେ ଯୋଉ କାର୍ଯ୍ୟକ୍ରମ ଯାହା ରହିଥାଏ ଯେ ପୋଷ୍ଟମର୍ଟମ କରିବା କଥା ଥାଉ, ସେଗୁଡାକ କରାଯିବ। କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢିଛି ଯେ ସିଆରପିଏଫ ଯବାନ ଜଣକ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ ପଦକ୍ଷେପ ନେଲେ। କିନ୍ତୁ ଲାଠିକଟା ପୋଲିସ ମଧ୍ୟ ଯେତେବେଳେ ସକାଳୁ ଆଜି ଭୋର ସମୟରେ ଏ ଘଟଣାଟି ଘଟିଛି, ତାଙ୍କୁ ଆଣିଥିଲା ଏବଂ ରାଉରକେଲା ସରକାରୀ ହସ୍ପିଟାଲ ଯୋଉ ମର୍ଗ ହାଉସ ହେଇଛି, ସେଠି ରଖାଯାଇଛି। ରଶ୍ମି।
ଓକେ, ଏ ପର୍ଯ୍ୟନ୍ତ ପୋଲିସ ତରଫରୁ ସେମିତି କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଯେହେତୁ କଣ ହେଇଥିଲା, ଯେହେତୁ ସେମାନେ ସିଆରପିଏଫ କ୍ୟାମ୍ପରେ ଯେହେତୁ ସେମାନେ ରୁହନ୍ତି, ସିଆରପିଏଫ କ୍ୟାମ୍ପରେ ତାଙ୍କର ଏବେ କ୍ୟାମ୍ପ ଯୋଉ ସିଆରପିଏଫ ର 19 ବାଟାଲିୟନ ଯୋଉ କ୍ୟାମ୍ପ ରହିଛି।
ଠିକ ଅଛି, ନଜର ରଖିଥାନ୍ତି ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।